ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ମୋର ଯେକୌଣସି ବି ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ଚାଲନ୍ତୁ, ଆଜି ମୁଁ କ'ଣ ବନାଉଛି ଆପଣଙ୍କୁ କହିଦେଉଛି। ତ ଆଜି ମୁଁ କାଞ୍ଜି ବନାଉଛି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ତରଡ଼ାକୁ କାଟି ନେଇଛି, ଆଉ ଏଠି କଖାରୁକୁ ବି ଏଇ ଟାଇପ୍ର କାଟି ନେଇଛି, ଆଉ ଏଇଠି ମୁଁ ଭେଣ୍ଡିକୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଲା ପରେ ଆମେ ଏଇ ଟାଇପ୍ର ତାକୁ କାଟି ନେବା, ବେଶୀ ଛୋଟ କରିବେନି। ତ କାଟିଲା ପରେ ସବୁ ପନିପରିବାକୁ ସବୁ କାଢ଼ି ନେବା ଗୋଟେ ଜାଗାରେ। ଆଉ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇକି ସେଥିରେ ଲୁଣ ପକାଇକି ତାକୁ କିଛି ଟାଇମ୍ ସିଝାଇବା ପାଇଁ ଦେବା। ଆଉ ଚାଲନ୍ତୁ, ମୁଁ କ'ଣ କ'ଣ ନେଇଛି ଦେଖିବ। ଏଇଠି ଶୁଖିଲା ଲଙ୍କା, ଭୁର୍ସୁଙ୍ଗା ପତ୍ର, ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଆଉ କିଛି ପିଆଜ କାଟି ନେଇଛି, ଆଉ ଅଳ୍ପ ଅଦାକୁ ଛେଚିକି ରଖିଛି। ଏଇଠି ତ ମୁଁ ଯେଉଁ ଫୁଟେଇଥିଲି ସେଇଟା ହେଇଯାଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି। ଆମର କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏବେ ସୋରିଷ ତେଲ ପକାଉଛି। ଆମର ତେଲ ଗରମ ହେଇସାରିଲା ପରେ ମୁଁ ଏଇଠି ଫୁଟେଇବା ପାଇଁ ଜିରା ସୋରିଷ ନେଇଥିଲି, ତ ଏବେ ମୁଁ ପକାଇ ନେଉଛି। ଏବେ ଶୁଖିଲା ଲଙ୍କାକୁ ମୁଁ ପକାଇ ନେଇଛି। ଏବେ ମୁଁ ଭୃସଙ୍ଗ ପତ୍ର ଆଉ ପିଆଜକୁ ପକାଇକି ଭଲ ଭାବରେ ଭାଜି ନେବି। ଏବେ ମୁଁ ଅଦାକୁ ପକାଇ ନେଇଛି ଆଉ ତାକୁ ଭଲ ଭାବରେ ମୁଁ ଭାଜି ନେଉଛି। ଆମର ପିଆଜ ଟିକେ ରେଡ଼୍ କଲର୍ ହେବା ଯାଏଁ ଆମେ ଭାଜି ନେବା। ଆମର ତ ପିଆଜ ଟିକେ ହେଇ ଆସିଲାଣି। ଏବେ ମୁଁ ହଳଦୀ ଗୁଣ୍ଡ ପକାଇବି 2 ଚାମଚ। ତାକୁ ଭଲ ଭାବରେ ଭାଜି ନେବି। ଭାଜି ନେଲା ପରେ ମୁଁ ଯେଉଁ ସେଇଟା ଫୁଟେଇକି ରଖିଥିଲି ପନିପରିବାକୁ ପକାଇ ନେବି। ସେଇଠି ପାଣି ଥିବ, ସେଇ ଟାଇପ୍ର ପକାଇ ନେବେ। ଦେଖନ୍ତୁ, ମୁଁ ପକାଇ ନେଲା ପରେ ଏବେ ଭଲ ଭାବରେ ଘାଣ୍ଟି ଦେଉଛି। ଏବେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ମୁଁ ଆଗରୁ ସିଝିଲା ବେଳେ ଲୁଣ ପକାଇଥିଲି। ଏବେ ତ ଆମର ଫୁଟି ଆସିଲାଣି। ମୁଁ ଏଠି କିଛି ଖଟା ରଖିଥିଲି, ଆମ୍ବୁଲ ଖଟା, ତାକୁ ଏବେ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେଉଛି। ଦେଖନ୍ତୁ, ଆମର ତ ଏଇଟା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଖକୁ ଆଗ ନୋଟିଫିକେସନ୍ ଯିବ। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ ଲାଇକ୍ କରିଦେବେ। Thank you for watching.